Hello everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂ ପ୍ରାୟ 5ଟା ହେବ, ଆମେ ସବୁ ବାହାରିକି ଠିଆ ହେଇଛୁ, କାହିଁକିନା ବାପା ଓ ମା ଆଜି ଟିକେ ଯିବେ ବାହାରକୁ ତାଙ୍କର କାମରେ। ଆମ ସହିତ ଚିଆଁ ବି ଯୋଗଦାନ ଦେଇଛନ୍ତି। ସିଏ ବି ଆସିଥିଲେ ମାଆଙ୍କୁ ବାପାଙ୍କୁ ଛାଡ଼ିବା ପାଇଁ, କିନ୍ତୁ ସିଏ ଆସୁ ଆସୁ ତାଙ୍କ ବ୍ରେକଫାଷ୍ଟ କରିବାକୁ ଲାଗିଗଲେ। ଗୋଟେ କଙ୍କି ମାରିକି ସେ ଖାଉଛି। ମୁଁ କଙ୍କିକୁ ମାନେ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି, ବଟ୍ ଟିକେ ତାକୁ ଦରମରା କରିଦେଇଥିଲା। ମୁଁ କହିଲି, ଏମିତିରେ ବି ସେ ବଞ୍ଚିବନି, ତୁ ଖାଇଦେ। ତ ବାପା ଓ ମା ବାହାରି ଗଲେଣି। ମାନେ ଟିକେ ଟିକେ ରାତି ବି ଥିଲା ସେ ଯିବା ବେଳକୁ। ତ ଦେଖ ଚିଆଁ କେମିତି ଏମିତି ଜଗିକି ବସିଥିଲା। ତ ମୁଁ ଆସିକି ଆଉ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଦେଖ ନଟିଆ ଆମେ ଆସିକି ନଟଖଟିଆ କ'ଣ କରୁଛି।
ବାବା
ତୋ ବାପା ହେବେଡ଼େ ଗଲାଣି ପା କାଲି।
କେ?
ତୋ ବାପା ହେବେଡ଼େ କାଲି ହେଇନି ନା? କେକ୍ କାଟିଛନ୍ତି ତୋ ବାପା କାଲି? ଆଉ ପୁଣି ଟୋପିକି ସରିଯିବ। ତୋ ମା କିଛି କହିନି, ମିଛ କଥା କହୁଛୁ। ସେ ଘର କିଛି ନାହିଁ।
ବହୁତ।
କେଇଠି ଲୋ ଏତେ? ହେ, ଯା।
ନଟ ସାଙ୍ଗରେ ଏବେ ଆହୁରି ଦୁଇଟା ପିଲା ଆସିକି ଯୋଡ଼ିଗଲେଣି। ଆଉ ଏମାନେ ଯେତେବେଳେ ମିଶିଯାଆନ୍ତି ନା, ମୋ ମୁଣ୍ଡ ପୁରା ଖରାପ କରିଦିଅନ୍ତି। ମୁଁ ସମସ୍ତଙ୍କ କଥା ବୁଝୁ ବୁଝୁ ମୁଁ ନିଜେ ଚିଡ଼ିଯାଏ। ଆଉ ସେଦିନ ଥିଲା ଶନିବାର, ତ ସେମାନେ ସ୍କୁଲରୁ ଯେହେତୁ ଜଲ୍ଦି ପଳେଇ ଆସିଥିଲେ, ସେ ଏଠି ଆସି ଟିକେ ଆଖଡ଼ା ଚାଲିଥିଲା। ଆଉ ବାପା କାଲି ରାତିରେ ଗୋଟେ ଚିପ୍ସ ପ୍ୟାକେଟ୍ ଆଣିଥିଲେ, ମାନେ 2 ପ୍ୟାକେଟ୍ ଆଣିଥିଲେ। ହଁ, କିନ୍ତୁ ମୁଁ ଖାଇନଥିଲି, ଶୋଇପଡ଼ିଥିଲି। ତ ସକାଳୁ ସେ ଚିପ୍ସ ପ୍ୟାକେଟ୍ ଧରିକି ଦେଖିଲା ବେଳକୁ ତା ଭିତରେ ସସ୍ ଥିଲା। ଆଉ ମୁଁ କହିଲି, ଦେଖିବା ଦୁଇଟା ପ୍ୟାକେଟ୍ରୁ କେତେ ବାହାରୁଛି। ଦୁଇଟା ପ୍ୟାକେଟ୍ରୁ ଏତିକି ବାହାରିଲା ଆଉ ସସ୍ ବାହାରିଲା। ଆଉ ପର୍ସନାଲ୍ ଓପିନିଅନ୍ ହିସାବରେ ମୋତେ ବିନା ସସ୍ରେ ହିଁ ଭଲ ଲାଗୁଥିଲା, କିନ୍ତୁ ଛୁଆଙ୍କୁ ତ ସସ୍ ଭଲ ଲାଗେ ନା, ତ ସେମାନଙ୍କୁ ମୁଁ ସେମିତି ଚିପ୍ସ ଆଉ ସସ୍ ମିଶାଇ ଦେଇଦେଲି। କିନ୍ତୁ ସେତିକିରେ ମୋତେ କିଛି ବି ନିଅଣ୍ଟ ହେଲାନି। ସେଥିପାଇଁ କଂସେ ମୁଢ଼ି ଆଉ ଚଟଣି ଧରିକି ବସିଗଲି ନିଜର ପେଟ ପୂଜା କରିବା ପାଇଁ। ପେଟ ପୂଜା ସରିଲା ପରେ ଦେଖିଲି ଫ୍ରିଜ୍ରେ ଦୁଇଟା କିଟକାଟ୍ ଥିଲା, ତାକୁ ବି ଖତମ କରିଦେଲି। ତାପରେ ମୁଁ ପାଇଲି ଗୋଟେ ରାବିଡ଼ି, ତାକୁ ବି ଖତମ କରିସାରିଲା ପରେ ମୁଁ ଭାବୁଥିଲି ମୁଁ ଆଉ କ'ଣ ଖାଇବି। ସେତିକି ବେଳେ ଦେଖିଲା ବେଳକୁ ବହୁତ ଜୋରରେ ବର୍ଷା ହେଲା। ଆଉ ଏତେ ଗରମ ହେଉଥିଲା, ହଠାତ୍ କିନି ଯେତେବେଳେ ବର୍ଷା ପକେଇଲା ନା, ମୁଁ ପୁରା ଖୁସି ହେଇଗଲି। ଆଉ ସତ କଥା କହିବି, ବେଳେବେଳେ ନା ମୋତେ ଜମା କିଛି ଖାଇବାକୁ ହିଁ ଇଚ୍ଛା ହୁଏନି। ସମସ୍ତଙ୍କ ସହିତ ମେ ବି ଏ ଜିନିଷଟା ହୁଏ କି ନାଇଁ ମୁଁ ଜାଣିନି, କମେଣ୍ଟ କରିକି କହିବେ। ମୋ ସହିତ କ'ଣ ହୁଏ, ବେଳେବେଳେ ମୋତେ ବହୁତ କିଛି ଖାଇବା ପାଇଁ ଇଚ୍ଛା ହୁଏ, ବେଳେବେଳେ ମୋତେ କିଛି ଖାଇବା ପାଇଁ ହିଁ ଇଚ୍ଛା ହୁଏନି। ବେଳେବେଳେ ମୋତେ ବହୁତ ବୁଲିବାକୁ ଇଚ୍ଛା ହୁଏ, ବେଳେବେଳେ ମୋତେ ଜମା ବୁଲିବାକୁ ଇଚ୍ଛା ହୁଏନି।
ମାନେ ମୋ ସିଚୁଏସନ୍ ବର୍ତ୍ତମାନ କେମିତି କହିଲ? ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି।
ମୋ କଣ୍ଠରୁ ଏମିତି ଗୀତ ଶୁଣି ସାରିଲା ପରେ ମୋ ହଜବେଣ୍ଡ କହିଲେ, ତୋର ଦରକାର ନାହିଁ, ତୁ ଗୀତ ଗାଆନି, ମୁଁ ତୋ ପାଇଁ ଖାଇବା ବନେଇ ଦେଉଛି। ତ ସିଏ ବନେଇଥିଲେ ଫୁଲକୋବି ଚିଲି, ଡାଲି, ଭଜା, ସୋୟାବିନ୍ ତରକାରୀ। ଖାଇସାରିକି ମୁଁ ଶୋଇବା ପାଇଁ ଯାଇଛି, ସେଇ ଟାଇମ୍ରେ ଠିକ୍ ଆସିଗଲା ଇଏ।
କ'ଣ କହୁଛୁ?
ଡାକିଲିନି ତମ କାନ ନାହିଁ।
ଡାକୁଥିଲୁ? କାଇଁ ମତେ ତ ଶୁଣା ହେଇନି।
ମୁଁ ତ ବାହାର ଦେଖିଲି, ତମେ କହିଲ ହଁ।
ତୁ
ତମେ ତ ମୁଁ ଡାକୁଲି ଆଟ, ତାପରେ ବାହାରକୁ ପଛରେ କହିବି।
ଡାକ, ମତେ ଶୁଣା ହେଇଲୋ ବାପା।
ହଉ ହଉ।
ମୁଁ ଏବେ ଶୋଇମି।
ନା, ତମେ କେମିତି କୁହ, ମୁଁ ଏଇ
ମୁଁ ଶୋଇମି, ତୁ ଏଇଠି ରହିବୁ? ତୁ ରହିବୁନି, ତୁ ମୋ ଜିନିଷରେ ଲାଗିବୁ। ତୁ ପଳା ହେଠୁ, ପଳେଆ। ଗଲା ଶୁ ଆସିକି। ଯଦି ରହିବୁ ଏଠି ଶୁ ମୋ ପାଖରେ। ବଦମାସି କରୁଛୁ ଏଠି, ଅତି ବଦମାସ।
ତମେ ଏଇଠିକି ଯାଉଛ?
ଆଁ?
ତମେ ଏଇଠିକି ଲଗେଇବ।
ମୁଁ ଏଠି କିସ କରୁଛି?
କେତେ ଖୋଲିବାକୁ ଆଇଲ?
ଶୋଇବା ପାଇଁ ଆସିଥିଲି।
ସମସ୍ତେ ଲୋକ ପୁରା ଉଠିଲେଣି, ତାପରେ ତମେ ଏଇଠି ଉଠିବ।
ହଁ, ସବୁ ଉଠନ୍ତୁ, ମୁଁ ଶୋଇମି। ତୁ କାରଣ ଶୋଉଛୁ ରାତି 8ଟା ପର୍ଯ୍ୟନ୍ତ।
ବାଣଘର ଉଠି ଉଠିକି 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 ଲାପଟପ୍ ଚଲେଇଲାନି।
ଚଲଉ।
Bye bye.
Bye bye.
Good night.
Good night.
ଦେଖ, ଏଇ ଛୁଆଟାକୁ ଦେଖ। ଏଇ ଛୁଆଟା ହଉଛି ମୋ ବିଛଣାକୁ ଏଇ ରଙ୍ଗ କରିଛି। ଆଉ ହେଇ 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 ଓ ଛାଡ଼ିଦେ, ମୋ ସ୍ୱାମୀକି ଛାଡ଼ିଦେ ତୁ। ପୁଣି କେଠି ଆଇଲୁ? ଏଇଠି ବ। ମତେ ଧମକଉଥିଲୁ ପରା, ବାଇନଙ୍କ ଆସୁ, ମୁଁ କହିଦେମି। କହୁନୁ, କହ କହ, କହୁନୁ, କହ।
ଦେଖି କାହିଁକି ମୁଁ ତ ଗାଧଉଛି, ମୁଁ ଟିକେ ମୁଁ ମୋ ପାଣି ଯାଉଛି।
କେତେ ଗୁଗୁଟୁ ଛୋଟ ମିଛୁଆଟେ, ଟାଉଟରଟେ।
ଓକେ ତତ।
ତତ।
କାକି, ଆମେ ଦି ଜଣ ମିଶିକି
ଇଏ ମୋ ସ୍ୱାମୀ, ବୁଝିଲା
ପାଇବା।
ନା? ତୁ କଣ ଖାଇବୁ ନା? ତୁ ବା ଭାତ ଖାଇଥିଲୁ।
ଏଇଟା ଷ୍ଟାର୍ଟ କରିବା।
ନା ନା, ଷ୍ଟାର୍ଟ କରିବାନି, ତୁ ଖାଇବୁନି, ଛାଡ଼ିଦେ।
ଖୋଲିବା।
ଚାଲ, ନଟ ମୋ ଭିତରେ କମ୍ପିଟିସନ କରିବା, କିଏ କେତେଟା ଗୁପଚୁପ ଖାଉଛି। ଆଁ?
ଚାଲ।
ଯଦି ହାରିଲୁ, ମତେ କଣ ଦବୁ?
ମୁଁ ତତେ ମୋ ଫୋନ୍ ଦେଇଦେବି।
ତୋ ତ ଫୋନ ନାହିଁ। କେଡେ କେଡେ ଗାଲୁଟେ ଦେଖୁନୁ।
ତୁ ମୁଁ ଯଦି ହାରିଗଲି, ତାପରେ ତତେ ମୁଁ ଏଇ ସବୁ ବୁଝାଇଦେବି।
ତୁ ପୁରା ଖାଇ ଦେଇଥିବୁ ସବୁ, ଥିବ ନା କଣ? କଣ ଦବୁ ଜଲ୍ଦି କହ।
ଗିଫ୍ଟ।
ଗିଫ୍ଟ ଦବୁ ତ? ହେଁ, ହଉ।
ଚକୋଲେଟ ପୁରା ଯିବା ଦେବି।
ହଉ, ପକ୍କା?
ପଛ ଗଲେ ଦେଇଦେବି।
ପକ୍କା?
ହଁ।
ହଉ, ଷ୍ଟାର୍ଟ କରିବା ତ?
ନା, ନାଇଁ।
ତାପରେ ଆମେ ଗୁପଚୁପ୍ ଖାଇସାରିଲା ପରେ ମୁଁ ତାକୁ ପଠେଇଦେଲି, ତୁ ପଳେଇ ଯା, ଏବେ ମୁଁ ଶୋଇପଡ଼ିବି। କିନ୍ତୁ ମୁଁ ଶୋଇପାରିଲି ନାହିଁ।
ଇଚ୍ଛା ହଉନି ଭଗବାନ କି କିଏ କିସ କହୁଛ? ଏଠି କାହିଁ ଆସିଛ ସବୁ? ଏଇ, ଏଠି କାହିଁ ଆସିଛୁ? କାହିଁ ଆସିଛ?
ତାପରେ ସନ୍ଧ୍ୟା ହେଇଗଲା, ମୁଁ ପଳେଇ ଆସିଲି। ମୁଁ କହିଲି ଜାଣିଛି ଆଉ ମୁଁ ମୋ ଭାଗ୍ୟରେ ନିଦ ନାହିଁ। ତ ଆସି ଦେଖିଲା ବେଳକୁ ଭାଉଜ ଆସିକି ଆମ ଘରେ ସନ୍ଧ୍ୟା ଦେଉଥିଲେ। ତ ମୁଁ ତାଙ୍କୁ କହୁଥିଲି, ମାନେ ମୁଁ ତାଙ୍କୁ କହୁନି, ସିଏ ତ ଜାଣିଥିଲେ। ମୁଁ ତାଙ୍କୁ ଖାଲି ଠିଆ ହେଇକି ତାଙ୍କ ସହିତ ଚିଡ଼ଉଥିଲି। ତାପରେ ରାତି ହେଇଗଲା ଆଉ ମୋ ସ୍ୱାମୀ ପୁଣି ଗୋଟେ ବୀରବର ଭଳିଆ ଆସି କହିଲେ, ମୁଁ ଆଜି ରୋଷେଇ କରିବି। ମୁଁ କହିଲି, କ'ଣ ରୋଷେଇ କରିବ? ତ ତା ମୁହଁରୁ ଶୁଣନ୍ତୁ ସେ କ'ଣ କ'ଣ କହୁଛନ୍ତି।
ରୋଷେଇ କରିବ ଆଜି ମୋ ଲାଗି?
ଭାତ, ଡାଲି।
ହଁ।
ଆଉ କ'ଣ ଗୋଟେ କରିବା ଆଉ।
କହୁନ, କ'ଣ କରିବ?
ସେଇଟା କଲେ ସିନା କହିମି, ନ କରିବା କେମିତି କ'ଣ କହିବି?
ମୋ ସପୋର୍ଟ ଦରକାର ନାହିଁ ତ?
ହଁ, ଆସିଷ୍ଟାଣ୍ଟ ଦୋକାନ।
ଏଠି ଆଳୁ ଆଣି ବସିଲୁଣି କାଟିବା ଲାଗି ଯେ।
ଆଳୁ କାଟିଦେବା, ତା ସହିତ ଫୁଲକୋବି କାଟିବା କି ପୋଟଳ କାଟିବା ଦେଖିବା।
ଆଳୁ ଫୁଲକୋବି ଭଜା ନା ଆଳୁ ପୋଟଳ ଭଜା, ସେଇଟା କନଫ୍ୟୁଜରେ ଅଛ।
କିନ୍ତୁ ମୁଁ ଅଛି ଫୋନରେ ଆଳୁ ଫୁଲକୋବି।
ଛୁଟିରେ ଅଛି ଗାଇସ୍। ମୋ ସ୍ୱାମୀ ଆଜି ରୋଷେଇ କରି ମୋତେ ଖାଇବା ପାଇଁ ଦେବେ। ଆଉ ସିଏ କରିବେ ଭାତ, ଡାଲି, ପୋଟଳ ଆଳୁ ଭଜା, ନହେଲେ ଫୁଲକୋବି ଆଳୁ ଭଜା। ସେ ଦୁଇଟା ଭିତରୁ ଦେଖିକି କରିବେ। ଆଉ ସେ ଯାହା ବି କରନ୍ତୁ, ମୁଁ ତ ଖାଇବା ପାଇଁ ରେଡ଼ି ହେଇକି ବସିଛି। ମୁଁ ସେ ପରିବା କାଟି ପାରିବିନି ବୋଲି ମୁଁ ଫୁଲକୋବି ଆଳୁ କାଟିଦେଲି, ତାଙ୍କ ପାଇଁ ଟିକେ ସପୋର୍ଟ କରିଲି। ଏପଟେ ଏପଟେ। इसे कहते हैं धोखा। ଦେଇଦେଲି।
ରୋଷେଇ ସରିଲା ପରେ ବାପା ଓ ମାଆଙ୍କ ପାଇଁ ଅପେକ୍ଷା କରି ବସିଥିଲୁ, କେତେବେଳେ ସେ ଆସିବେ। ସିଏ ଆସିକି ପହଞ୍ଚିଗଲେ 9:30 ଭିତରେ। ତ ଆମେ ଡିନର୍ କରିଦେଲୁ, କରିଦେଇକି ଆମେ ଚାଲିଲୁ ଶୋଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଯଦି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁଥିବି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ଗୋଟେ ଗୋଟେ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଇ।